ନନା, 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 ରକ୍ଷା କର ନନା, ପେଟେଇ ପଡୁଛି ନନା, ରକ୍ଷା କର।
ଆରେ ବାବା, ମୁଁ କଣ ଚଢେଇ, ମୋ ପେଟ ଭିତରେ ଉଷୁମ ଦେବି?
ନନା, ଆମର କୋଲା ତଳେ ଡାଲା ବାଜିଲାଣି ନନା, ତମେ ହିଁ ରକ୍ଷା କରିପାରିବ।
ହଁ ବାବା, କଣ ଅସୁବିଧା ହେଇଛି କୁହ।
ନନା, ଆର ଗାଁ ଅଶୁ ଆସି ମତେ ବିଧା ମାରିକି ପଳେଇଲାଣି, ତମେ ପଚାରୁଛ କଣ ଅସୁବିଧା ହେଇଛି କହ।
ଆରେ ବାବା, ତୁମର କଣ ଅସୁବିଧା ହେଇଛି ମୁଁ ନ ଜାଣିଲେ କିପରି ଭାବରେ ତୁମକୁ ସହାୟ ହେବି?
ନନା, ମୁଁ ଭାରି ଚିନ୍ତାରେ ଅଛି ନନା। ଦୁଃଖ ପରେ ଦୁଃଖ, ଦୁଃଖ ପରେ ଦୁଃଖ ଖାଲି ମାଡ଼ି ଚାଲିଛି। ଜୀବନରେ ସୁଖ ବୋଲି ମୋର ଟିକେ ହେଲେ ବି ନାହିଁ, ଖାଲି ଲୁହ ପିଇ ପିଇ ବଞ୍ଚୁଛି ନନା। ମୋ ହାତ ଦେଖି ଟିକେ କୁହନ୍ତୁ ମୋର କଣ ହେଇଛି।
ଠିକ କଥା, ଦେଖାଅ, ହାତ ଦେଖାଅ। ହଁ, ଆଚ୍ଛା, ହରେ କୃଷ୍ଣ, ଇରେ ବାବା, ଏପଟେ ରାହୁ ସିଧା ମଙ୍ଗଳକୁ ଅନେଇଛନ୍ତି। ଆଚ୍ଛା ବାବା, ଗୋଟେ ସତ କଥା କହିବି, ଆପଣ ମାନିବେ? ଆପଣ ଅର୍ଥ ବହୁତ ପରିମାଣରେ ଇନକମ୍ କରୁଛନ୍ତି, ହେଲେ ପାଖରେ ଟଙ୍କାଟିଏ ରହୁନାହିଁ।
ହଁ ନନା, ହଁ।
ହଁ, ଓହୋ, ଆଚ୍ଛା ବାବା, ଆପଣ ସମସ୍ତଙ୍କୁ ନିଜର ବୋଲି ଭାବୁଛନ୍ତି, ହେଲେ କେହି ଆପଣଙ୍କୁ ନିଜର ଭାବୁନାହାନ୍ତି।
ହଁ ନନା, ମତେ କେହି ନିଜର ଭାବୁନାହାନ୍ତି।
ଆଉ ଗୋଟିଏ ଅସୁବିଧା ରହୁଛି, ତୁମ୍ଭେ ବିବାହ ପ୍ରସ୍ତାବ ନେଇ ଅନ୍ୟ କାହା ଘରକୁ ଗଲାବେଳକୁ ସେ ଝିଅ ତୁମ ନେତ୍ର ଦେଖି ମୂତ୍ର ଦେଇ ଦଉଛି।
ନନା, କାହିଁ କଣ ମୋ ପାଇଁ ଝିଅ ଜନ୍ମ ହେଇନାହାନ୍ତି?
ଆରେ ବାବା, ତୁମ୍ଭେ ଯୋଉ ରାତ୍ରରେ ଏ ହାତରେ ଅଶ୍ଳୀଳ କାମ ଗୁଡାକ କଲ, ଇଏ ଟୋଟାଲି ସେ ରେଖାଟି ଲିଭି ଯାଇଛି।
ଆଚ୍ଛା ନନା, କଣ କଲେ ମୋ ହସ୍ତରେଖାଟି ପୁଣି ଫେରି ପାଇବି?
ନିଶ୍ଚିତ ଭାବରେ ଫେରି ପାଇବ। ତୁମ୍ଭେ 3500 ଟଙ୍କା ମତେ ଫୋନ ପେ କର, ମୁଁ ସିଧା ଯିବି ଶିମିଳିପାଳ ଜଙ୍ଗଲକୁ, ଗୋଟେ ଅଣ୍ଡିରା ବାଘର ମୂତ୍ର ଆଣିବି ଆଉ ତମର ଏଇଠି ହାତ ରେଖାକୁ ଅଙ୍କନ କରିବି। ତାପରେ ଦେଖିବ ବସିଛ ନାରୀମାନେ କେମିତିଆ ତୁମ ଉପରେ ଆକର୍ଷିତ ହେବେ।
ନନା, ନନା, ମୁଁ ସବୁ ଦେବି ନନା, ମୋ ହାତ ରେଖା ଟିକେ ଦେଖି କୁହନ୍ତୁ ମୁଁ କେତେ ବର୍ଷ ବଞ୍ଚିବି?
ଇରେ ବାବା, ତମ ହାତ ରେଖା ପୁରା NH 16 ଭଳିଆ ଦେଖାଯାଉଛି। ତୁମ୍ଭେ 108 ବର୍ଷ ବଞ୍ଚିବ, ବ୍ୟସ୍ତ ହବାର କିଛି ନାହିଁ। ଫୋନ ପେ କର, ମୁଁ ଯାଏ। ଆସିଗଲା, ଆସିଗଲା। ଓ ବାବା, ଆୟୁଷ୍ମାନ ବାବା, ତୁମ୍ଭେ 108 ବର୍ଷ ବଞ୍ଚିବ।
ନନା କହିଲେ ନନା କହିଲେ 108 ବର୍ଷ ବଞ୍ଚିବି। ଏବେ ମୋର ଯୋଉ ଅବସ୍ଥା, 108 ବି ବଞ୍ଚେଇ ପାରିବନି ନନାକୁ।